ଯେଭଳି ଆପଣ ଦେଖୁଛନ୍ତି ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଏବଂ ଆଜି 9:30ରେ ଅର୍ଥାତ୍ ଦେଢ଼ ଘଣ୍ଟା ପରେ ପୁଣି ଥରେ ରଥଟଣା ଆରମ୍ଭ ହେବ। ଗତକାଲି ବିଳମ୍ବିତରେ ଯେଉଁଭଳି ଭାବେ ବିଳମ୍ବିତ ସମୟରେ ରଥଟଣା ଆରମ୍ଭ ହୋଇଥିଲା ଏବଂ ବଳଭଦ୍ରଙ୍କ ରଥକୁ ବାରମ୍ବାର ମୋଡ଼ ବଦଳାଇବା ପାଇଁ ପଡ଼ିଥିଲା ଏବଂ ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ, ଯାହା ପ୍ରତିବର୍ଷ ରଥଯାତ୍ରାରେ ଦେଖିବାକୁ ମିଳେ। କିନ୍ତୁ ଗତଥର ଅପେକ୍ଷା ଏଥର ଦେଢ଼ ଗୁଣା ଲୋକଙ୍କ ସଂଖ୍ୟା ବଢ଼ିଛି। ତାହା କୁହାଯାଉଛି ଆନୁମାନିକ 10 ଲକ୍ଷ ଲୋକଙ୍କର ସମାଗମ ହୋଇଛି, ଯେଉଁମାନେ ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିବା ପାଇଁ, ରଥ ଦଉଡ଼ିକୁ ଟିକେ ଛୁଇଁବା ପାଇଁ ଧାଇଁ ଆସିଛନ୍ତି ବଡ଼ଦାଣ୍ଡ। ଏମିତି ତ କୁହାଯାଏ ଯେ ହଟିଆ ଠାକୁର, ବିନା ତାଙ୍କର ଇଚ୍ଛାରେ କିଛି ହେବ ନାହିଁ ଏବଂ ବିନା ତାଙ୍କର ମର୍ଜିରେ ରଥ ଚାଲିବ ମଧ୍ୟ ନାହିଁ। କିନ୍ତୁ ଯେହେତୁ ନୀତିକାନ୍ତି ବିଳମ୍ବ ହୋଇଛି ଏବଂ କୁହାଯାଉଛି ସମନ୍ୱୟର ଅଭାବ ରହିଛି, ଏତେ ଲୋକଙ୍କର ଭିଡ଼କୁ ପୂର୍ବରୁ ଆକଳନ କରିବାର ଥିଲା ଏବଂ ସେଇ ହିସାବରେ ମଧ୍ୟ ବନ୍ଦୋବସ୍ତ ହେବାର ଥିଲା। କାହିଁକି ରଥଟଣା ବିଳମ୍ବ ହେଲା ଏବଂ ଗତକାଲି ସନ୍ଧ୍ୟା ପରେ ରଥଟଣା କାହିଁକି ହେଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଯେଉଁଠି କ୍ଷୋଭ ଦେଖିବାକୁ ମିଳିଛି, ସରକାର ମଧ୍ୟ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଲା। ଏବଂ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଲେ, ଯେହେତୁ ପାଗ ଭଲ ଥିଲା, ଦେଢ଼ ଗୁଣା ଅଧିକ ଭକ୍ତଙ୍କର ସମାଗମ ହେଲା, ସେଥିପାଇଁ ରଥଟଣା ବିଳମ୍ବ ହେଲା। ଏବଂ ନନ୍ଦିଘୋଷ ରଥ ତ ପାଖାପାଖି ଯଦି ଆମେ ଦେଖିବା 7:40 ପର୍ଯ୍ୟନ୍ତ ଟଣା ବି ହୋଇନଥିଲା, କେବଳ ବିଧିକୁ ରକ୍ଷା କରିବା ପାଇଁ। ଯେହେତୁ ରଥଯାତ୍ରା ଏକ ସ୍ୱତନ୍ତ୍ର ତିଥିରେ ମଧ୍ୟ ଅନୁଷ୍ଠିତ ହୁଏ, ତେଣୁକରି ବିଧିକୁ ରକ୍ଷା କରିବା ପାଇଁ, ପରମ୍ପରାକୁ ବଜାୟ ରଖିବା ପାଇଁ ଗତକାଲି ନନ୍ଦିଘୋଷ ରଥକୁ ମାତ୍ର 100 ମିଟର ପର୍ଯ୍ୟନ୍ତ ଗଡ଼ାଯାଇଥିଲା ଏବଂ ସେଇ ବଡ଼ଦାଣ୍ଡରେ ହିଁ ଅଟକିଛି ମହାବାହୁ ଜଗନ୍ନାଥଙ୍କର ନନ୍ଦିଘୋଷ କିଭଳି ଆପଣ ତାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଏବଂ ସକାଳୁ ସକାଳୁ ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି ଲୋକଙ୍କର, କାହିଁକି ନା ରଥାରୂଢ଼ ଦିଅଙ୍କୁ ଦେଖିବା ପାଇଁକି ସମସ୍ତ ଭକ୍ତ ମନ ବ୍ୟାକୁଳ ଆକୁଳ। ଏବଂ ମାଉସୀ ମା ମନ୍ଦିରରେ ଲାଗିବା ପରେ ବି ରଥଯାତ୍ରା ଦିନ ରଥ, ତା ପରଦିନ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁ ପୁରୀ ଧାଇଯାଆନ୍ତି ମହାବାହୁଙ୍କୁ ରଥରେ ଥିବା ଅବସ୍ଥାରେ ଦେଖିବା ପାଇଁ। କୁହାଯାଏ ଯେ ତାର ପୁଣ୍ୟ ଆଉ କେଉଁଠି ବି ମିଳିପାରେ ନାହିଁ, ରଥାରୂଢ଼ ଦିଅଙ୍କୁ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ହେଲେ ଆଜି ମାଉସୀ ମା ମନ୍ଦିରରେ ଯେତେବେଳେ ପହଞ୍ଚିବ ତିନି ରଥ, ଆସନ୍ତାକାଲି ସନ୍ଧ୍ୟା ବେଳକୁ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାବାହୁମାନେ। ରଶ୍ମିରଞ୍ଜନ ଦାସ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ପ୍ରଥମେ ତାକେ କୁହନ୍ତୁ ନୀତିକାନ୍ତି ଆରମ୍ଭ ହେଲାଣି ନା ନାହିଁ, ଏବଂ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ସମାଗମକୁ ଆପଣ ବଡ଼ଦାଣ୍ଡରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆପଣ ସର୍ବପ୍ରଥମେ ଏଇ ଯୋଉ କୋଟି କୋଟି ଦର୍ଶକ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଅପରୂପ ଦୃଶ୍ୟ। ଆପଣ ଦେଖନ୍ତୁ, ରଥରେ ସତେ ଯେମିତି ବାମନ ଅବତାରରେ ମହାପ୍ରଭୁ ବସିଛନ୍ତି ଏବଂ ରଥ ସେ ସିଂହଦ୍ୱାର ପାଖରୁ ମାତ୍ର କେଇ ହାତ ଆଗରେ ଅଟକି ରହିଛି। ତେଣୁ ମହାପ୍ରଭୁଙ୍କର ଯୋଉ ସକାଳୁ ଯୋଉ ନୀତି ରହିଥାଏ, ଅର୍ଥାତ୍ କୁହାଯାଇଥାଏ ସକାଳୁ ସକାଳୁ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ତାପରେ ଶେଷରେ ଆପଣ ଦେଖୁଥିବେ ଯେ ଅବକାଶ ପରେ ମହାପ୍ରଭୁଙ୍କର ଯୋଉ ରଥ ଗଢ଼ିବାର ଯୋଉ ଗତକାଲି ଯାହା କୁହାଯାଇଥିଲା, ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ଏବେ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ଦେଖୁଥିବେ ବଡ଼ଦାଣ୍ଡ ଗୋଟେ ପ୍ରକାର ଲୋକାରଣ୍ୟ ହୋଇସାରିଲାଣି, କାରଣ ମହାପ୍ରଭୁ ନିଜେ ବିରାଜମାନ ହୋଇଛନ୍ତି ରଥରେ ଏବଂ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଦେଖୁଥିବେ ଯେ କୋଟି କୋଟି ପ୍ରେମୀ ଯେଉଁମାନେ ଆସିଛନ୍ତି, ସେମାନେ କିଏ ଭଗବାନଙ୍କର ଜଣାଣକୁ ଗାନ କରୁଛି ତ ଆଉ କିଏ ଆପଣ ଦେଖୁଥିବେ ମହାପ୍ରଭୁଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛନ୍ତି, ମହାପ୍ରଭୁ ଯେ ମୁଁ ଆପଣଙ୍କୁ ଦର୍ଶନ ପାଇ ଆଜି ମୁଁ ଗୋଟେ ପ୍ରକାର ମନ୍ତ୍ରମୁଗ୍ଧ। କାରଣ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇବା, ତାଙ୍କ ସାନ୍ନିଧ୍ୟ ଲାଭ କରିବା ଏବଂ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନ କରିବା, ଇଏ ସବୁ ଭାଗ୍ୟରେ ଥିଲେ କୁହାଯାଏ ମିଳେ। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ କରୁଛନ୍ତି, ମୁଁ କିଛି କିଛି ଶ୍ରଦ୍ଧାଳୁଙ୍କର ଚେଷ୍ଟା କରି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ଏବଂ ଯେଉଁ କଥା ଆପଣ ମୋତେ ପଚାରିଲେ ଯେ ପ୍ରଥମରୁ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରାଯିବା ସହିତ ମହାପ୍ରଭୁଙ୍କର ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ଅର୍ଥାତ୍ ସେ ଅନୁଯାୟୀ ଯଦି ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି ଠିକ୍ ସେ ଚାଲୁଛି, ଇଏ ଆଶା କରାଯାଉଛି ମଧ୍ୟ ଠିକ୍ 9:30ରେ ରଥ ଗଡ଼ିବ ବା ରଥ ଟଣାଯିବ। ତେଣୁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଟାଣି ଟାଣି ନେବେ, ଭାବର ବନ୍ଧନରେ, ଭାବର ଡୋରିରେ ବାନ୍ଧି ବାନ୍ଧି ନେବେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ। ତେଣୁ ବଡ଼ ଭାଇ ଦେବୀ ସୁଭଦ୍ରା ଏବଂ ତାପରେ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଅପରୂପ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଇ ଦୃଶ୍ୟ ସହିତ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ନେବେ ଭକ୍ତମାନେ, ଭାବର ଦଉଡ଼ିରେ ବାନ୍ଧି ବାନ୍ଧି ନେବେ। ତେଣୁ ମୋ ସହିତ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ମୁଁ ଚେଷ୍ଟା କରିବି ଯେଉଁମାନେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ବା ଅପେକ୍ଷା କରିଛନ୍ତି, ପାଗ ତ ଅନୁକୂଳ ରହିଛି ନିଶ୍ଚିତ ଭାବରେ, ତା ଭିତରେ ମହାପ୍ରଭୁଙ୍କ ଦର୍ଶନ ଇଏ ଭାଗ୍ୟରେ ଥିଲେ ମିଳେ। ଆଜ୍ଞା, ଆପଣମାନେ ଆମେ ଦେଖୁଛୁ ଇଏ ଭାବର ଠାକୁର, ହଟିଆ ଠାକୁର, ଲୀଳାମୟ ଠାକୁର କୁହାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କୁ ହିଁ କୁହାଯାଏ ସିଏ ହେଉଛନ୍ତି ଦୋଳେ ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ ଏବଂ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ବ୍ରହ୍ମାଣ୍ଡ ଠାକୁର
ଅର୍ଥାତ୍ ତାର ଅର୍ଥ ଆପଣ ଦେଖୁଥିବେ ରଥରେ ସ୍ୱୟଂ ବାମନ ଅବତାରରେ ମହାପ୍ରଭୁ ବସିଛନ୍ତି, କିଭଳି ଭାବରେ ଦର୍ଶନ କରୁଛନ୍ତି ଏବଂ ରଥ ଟାଣିବା ପାଇଁ ନିଶ୍ଚିତ ମନରେ ବ୍ୟଗ୍ର ଥିବ, ମନରେ ନିହାତି ଇଚ୍ଛା ଥିବ,
ବାମନ ଅବତାର। ଆଉ ସାର୍, ସେଇ ଆଉ ଟାଇମ୍ ନାହିଁ। ବ୍ରହ୍ମାଣ୍ଡ ଠାକୁର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭଗବାନ ପ୍ରଭୁ, 60 ବର୍ଷ ହେଲା ପ୍ରଭୁଙ୍କ ପାଖକୁ ନ ଆସିଲେ ମୋର ଏତେ ଅଧୈର୍ଯ୍ୟ। ଭଗବାନ, କାଲିଠୁ ଆସିକି ମୁଁ ପଡ଼ିଛି ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା ପାଇଁ। ଜଗନ୍ନାଥ ପ୍ରଭୁ, ବ୍ରହ୍ମାଣ୍ଡ ତାଙ୍କେ ଚଳାଉଛନ୍ତି ପ୍ରଭୁ, କୋଟି କୋଟି ନମସ୍କାର ଭଗବାନ। ଆମ ପ୍ରଶାସନ ଯୋଉ କରିଛନ୍ତି ଏତିକି ବହୁତ, ତାଙ୍କୁ କୋଟି କୋଟି ନମସ୍କାର ଭଗବାନ। ପ୍ରଭୁ, 60 ବର୍ଷ ମୁଁ ହେଲାଣି, କିନ୍ତୁ ପ୍ରଭୁଙ୍କ ପାଖକୁ ନ ଆସିଲେ ମାସକୁ 3 ଥର 4 ଥର ଭଗବାନ ପାଖକୁ।
କିନ୍ତୁ ତା ଭିତରେ ମହାପ୍ରଭୁ ଥରେ ରଥାରୂଢ଼ କରିବା ଇଏ ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଇଥାଏ।
ପ୍ରଭୁଙ୍କର ଆଶୀର୍ବାଦ ଆଜ୍ଞା, ତାଙ୍କ ପାଇଁ ଭଗବାନ କରିଛନ୍ତି ଆଜ୍ଞା। ଆଜ୍ଞା, ତାଙ୍କରି ସକାଶ ସବୁ ନୀଳା ଆଜ୍ଞା। ସାରା ମୁଁ ପଡ଼ିକି ରହିଛି ଆଜ୍ଞା, ଦର୍ଶନ ଟିକେ କରିବି ବୋଲି। ଏମିତି ମୋର ମନ ନଥିଲା ଆସିବି ବୋଲି, ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ ମତେ ଭଗବାନ ସେଟିଂ କରିଦେଲେ, ଧାଇଁ ଆସିଛି ଜଗନ୍ନାଥ।
ସତେ ଯେମିତି ଜଗନ୍ନାଥ ଆପଣଙ୍କୁ ଟାଣି ଆଣିଛନ୍ତି ଏବଂ ରଥ ଟାଣିବା ପାଇଁ ଆପଣମାନେ ଆସିଛନ୍ତି। ମୋ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ମୁଁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡାମ, ଆପଣମାନେ ଆମେ ଦେଖୁଛୁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରୁଛନ୍ତି ଏବଂ ଇଏ କୁହାଯାଏ ଯେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ଯେଉଁଠି ଭକ୍ତ ଆଉ ଭଗବାନଙ୍କର ଏକ ସାଙ୍ଗରେ ଯେଉଁ ମିଳନ, ଇଏ ହେଉଛି ସେଇ ରଥଦାଣ୍ଡ। କିଭଳି ଭାବରେ ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ଆଜି ଯେହେତୁ ରଥ ଟଣାଯିବ, କାଲି ତ ଟଣାଯାଇ ପାରିଲା ନାହିଁ, ମାତ୍ର କେଇ ହାତ ଟଣାଯିବା ପରେ ରଥ ଅଟକି ରହିଲା, ତ ଆଜି ରଥ ଟଣିବା ପାଇଁ ବା ଏ ଦୃଶ୍ୟ ଦେଖିବା ପାଇଁ ଆପଣମାନେ କେମିତି ଆସିଛନ୍ତି ଏବଂ କିଭଳି ଭାବରେ ଦର୍ଶନ କରୁଛନ୍ତି?
ଆମେ ତ ଆକ୍ଚୁଆଲି ଆମେ ବାଲେଶ୍ୱରରୁ ଆସିଛୁ। ଆସିକି ଆମର ଏଇଠି ଜଣେ ଆମର ରିଲେଟିଭଙ୍କ ଘରେ ରହିଛୁ। ଆମେ ରାତି 3ଟାରୁ ଆସିଲୁଣି। ରାତି 3ଟାରୁ ଆସିକି ମହାପ୍ରଭୁଙ୍କ ଦର୍ଶନ କରୁଛୁ। ଆଉ ବସିକି ଏଇଠି ଭାବରେ ମାନେ ସମସ୍ତେ ଆମେ ଗୋପୀ ଭାବରେ, ସଖା ଭାବରେ ମହାପ୍ରଭୁ ଆସିଛନ୍ତି ବଡ ଦେଉଳରୁ ବାହାରିକି ମାନେ ସବୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ସବୁବେଳେ ତାଙ୍କ ପାଖକୁ ଯାଆନ୍ତି, ଏଥର ସିଏ ଆସିଛନ୍ତି
ସେଥିପାଇଁ ତ କୁହାଯାଏ ପତିତ ପାବନ, ସିଏ ପତିତ ଜନକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସିଥାନ୍ତି।
ଉଦ୍ଧାର କରିବା ପାଇଁ ସେ ଆସିଛନ୍ତି। ତେଣୁକରି ଆମେ ଏଇଠି ବସିକି ତାଙ୍କରି ନାମ ଭଜୁଛୁ ସଖା ଭାବରେ, ଗୋପୀ ଭାବରେ। ତେଣୁକରି ସେଠି ଆମେ ବସିକି ତାଙ୍କର ନାମ ନଉଛୁ।
ଜଗନ୍ନାଥଙ୍କୁ ଦେଖିଲେ ଅନେକ କଥା ମନରେ ଥାଏ କିନ୍ତୁ ଭୁଲି ଯାଆନ୍ତି। ଯେତେବେଳେ ତାଙ୍କୁ ଦେଖା ମିଳେ ବା ତାଙ୍କର ଯେତେବେଳେ ଦିବ୍ୟ ଦର୍ଶନ ମିଳେ ସେତେବେଳେ ଆଖି ଛଳ ଛଳ ହେଇଯାଏ, ଆଉ କିଛି ଭାବନା ଆସେ ନାହିଁ। ତେଣୁ
ମୁଁ ଆସିଲା ବେଳେ ପୁରା ବଡ ଦାଣ୍ଡରୁ କାନ୍ଦି କାନ୍ଦି ଆସିଲି। ପୁରା ଏଇଠି ଯେତେବେଳେ ପହଞ୍ଚିଲି ସେତେବେଳେ ମାନେ ମୁଁ ତାଙ୍କୁ ସଖା ଭାବରେ ଦେଖେ ଯେ ରାଧାରାଣୀ ମୋ ସଖୀ, କୃଷ୍ଣ ମୋ ସଖା, ତେଣୁକରି ଜଗନ୍ନାଥ ମୋର ସଖା। ମୁଁ ତାଙ୍କୁ ସଖା ଭାବରେ ଦେଖେ। ମୁଁ ଏଇଠି ବସି ସଖା ଭାବରେ ହିଁ ତାଙ୍କୁ ଭଜୁଛି।
ଆଜି ରଥ ଟଣାଯିବ ମହାପ୍ରଭୁଙ୍କର, ଆଗରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ମଝିରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ଏବଂ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଇଏ ସୁନ୍ଦର ଦୃଶ୍ୟ, ଏଇ ଯୋଉ ଦିବ୍ୟ ଦର୍ଶନ ବା ଦିବ୍ୟ ଯୋଉ ରଥାରୂଢ଼ଙ୍କର ଦିବ୍ୟ ଦୃଷ୍ଟି, ଆକୁ ଆପଣମାନେ କିଭଳି ଭାବରେ ଉପଭୋଗ କରୁଛନ୍ତି, ମହାପ୍ରଭୁଙ୍କୁ କେମିତି ଆପଣ ସ୍ମରଣ କରୁଛନ୍ତି?
ଏଇଟା ଆମେ ଯଦି ମାନେ ଚର୍ମ ଚକ୍ଷୁରେ ଦେଖିବା, ଆମେ ଦେଖିବା କେବଳ ରଥ। ଯଦି ଆମେ ସୂକ୍ଷ୍ମ ଚକ୍ଷୁରେ ଦେଖିବା, ଏଠି ସମସ୍ତେ ଗୋପୀ। ଏଇଟା ମାନେ ଗୁପ୍ତ ବୃନ୍ଦାବନ ପାଲଟି ଯାଇଛି। ଏଇଟା ସାଧାରଣ ଭୂମି ନୁହେଁ, ଏଇଟା ବୃନ୍ଦାବନ ପାଲଟି ଯାଇଛି। ମାନେ କଳି ଯୁଗରେ ସେ ଯୁଗ ମାନେ ଦ୍ୱାପରରେ ସେଠି ବୃନ୍ଦାବନ ଥିଲା, କଳି ଯୁଗରେ ଏଇଟା ଅଲରେଡି ବୃନ୍ଦାବନ ହେଇଯାଇଛି। ଏଠି ସବୁ ସଖା ସଖୀ ମାନେ ଆସିଛନ୍ତି। ଆମେ ସମସ୍ତେ ସଖା, ଆମେ ସମସ୍ତେ ସଖୀ। ତେଣୁକରି ସମସ୍ତେ ଏଠି ଭାବରେ ଆନନ୍ଦରେ ନାଚୁଛନ୍ତି, ବାସ୍, ଆଉ କିଛି ନୁହେଁ। ମତେ ତ ଆଉ କିଛି ଦେଖାଯାଉନି।
ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ଆପଣ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁ ଏଭଳି ଭାବରେ ଆସିଛନ୍ତି ଏବଂ କହୁଥିଲେ ଯେ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ କୁହାଯାଉଛି ଯେ 9:30ରୁ 10 ଭିତରେ ଯେତେବେଳେ ରଥ ଟଣାଯିବା ପାଇଁ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ କରାଯାଇଛି, ତା ପୂର୍ବରୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ନୀତି ସମ୍ପନ୍ନ ହୋଇସାରିଛି ଏବଂ ତାପରେ ଆପଣ ଦେଖୁଥିବେ ତଡ଼ପ ଲାଗି ଏବଂ ଶେଷରେ ଅବକାଶ ନୀତି ସମାପନ ହେବା ପରେ ମହାପ୍ରଭୁଙ୍କର ସେଇ ରଥ ଟଣାଯିବ। ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ଯେ ସେବାୟତମାନେ ଯେଉଁମାନେ ଅଛନ୍ତି ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ସେମାନେ ନିଜର ସେବା ଜରିଆରେ ସେବକର ସେବା କରି ଆସୁଛନ୍ତି ଏବଂ
କାଳ କାଳରୁ ରଶ୍ମିରଞ୍ଜନ କଥା ରହି ଆସିଛି ଯେ କେମିତି ମହାବାହୁଙ୍କର ରଥ ତାଙ୍କ ବିନା ଇଚ୍ଛାରେ ଚାଲେ ନାହିଁ, ଅଟକି ଯାଏ ଭକ୍ତକୁ ଅପେକ୍ଷା କରି। କେଜାଣି କେଉଁ ଭକ୍ତ ପାଇଁ ଗତକାଲିଠୁ ମହାବାହୁ ଅପେକ୍ଷା କରିଛନ୍ତି ନନ୍ଦିଘୋଷରେ ବଡ଼ଦାଣ୍ଡ ଆଗରେ ଏବଂ ସିଏ କେବଳ ମହାବାହୁ ଜାଣିଥିବେ। ଏବଂ 9:30କୁ ଅପେକ୍ଷା ଯେତେବେଳେ ପୁଣି ଥରେ ଗଡ଼ିବ ଦର୍ପ ଦଳନ, ତାଳଧ୍ୱଜ ଆଉ ନନ୍ଦିଘୋଷ ରଥ। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.